ବାପା ତ ସେଇ ଯୋଉ ତା ମୁଣ୍ଡ ଖରାପ, ବାପା ଆଜି ଚାଲିଗଲା। ଖିଆ ପିଆ ସବୁ ବିଷ ହେଲା, ଆଉ କାହାକୁ କିଛି ଅନେଇଲାନି। ଖାଲି ପୁଅ ପୁଅ ହେଲା। ଏତେ ଦୁଃଖ ରହିଛି କଣ ତାଙ୍କର? ମୁଁ ତାଙ୍କ ପାଖରେ ଗୁହାରି କରୁଛି, ସେ ମୋର କଣ ଦୁଃଖ ଶୁଣିବା, କଣ କରିବା କଥା? ଦିନରେ ତ ବୁଲିଲା, ଖେଳିଲା, ଆସିକି ତା ଭାଇ ହେରିକା ସାଙ୍ଗରେ କାମ ଧନ୍ଦା ସବୁ କଲା। କରିକି ପୁଣି ଖାଇକି ଯାଇକି ଟିଭି ଦେଖିଲା। ଦେଖିକି 10ଟା ବେଳେ ଆସିକି ଶୋଇଲା। ମୁଁ ମୋର ରୋଷେଇ କରୁଛି। ତାପରେ ସକାଳୁ ଭୋରୁ ଭୋରୁ ଉଠିକି କହିଲା, "ବୋଉ, ମୋ ପେଟ କାହିଁକି କାଟୁଛି?" ମୁଁ କହିଲି, କଣ ଗ୍ୟାସ ଫ୍ୟାସ ହେଇଯାଇଛି ବୋଧେ। ତା ଭାଇ କତିକି ଫୋନ କଲା, କରିକି କହିଲା, "ଭାଇ ଆ, ମତେ ମେଡିକାଲ ନେଇଯିବୁ, ମୋ ପେଟ କଣ ହଉଛି।" ସେଇଠୁ କହିଲା, ହଉ। ମୁଁ କହିଲି, ରହ ଟିକେ, ସକାଳ ହେଇଯାଉ। ସକାଳ ହେଇଗଲା, ଆଇଲା, ଆଜି ଗ୍ୟାସ ଟାବଲେଟ ଆଣିକି ଦେଲା। ଦେଇକି ପୁଣି ଗଲା, କହିଲା, ଥଣ୍ଡାକୁ ବୋଧେ ତଣ୍ଟି ବଥା। ମୁଁ ପୁଣି ଟାବଲେଟ ଦବୁ ବୋଉ, ମୁଁ ମୋର ଯାଉଛି ଟିକେ ଯାଉଛି ପଚାରୁଛି, ଖା, ଉଠୁ। ତାପରେ ପରେ କହିଲା, ମୋ ପାଟି ଆଉ ଖୋଲିଲାନି, କିଛି କହିପାରିଲାନି। ମୁଁ ତା ବାପାଙ୍କୁ ଦେଇ ଫୋନ କଲି, ଚଞ୍ଚଳ ଆସ, ବୋଉକୁ ନେଇଯିବା ମେଡିକାଲକୁ। ଆସିକି ନେଇକି ଗଲେ। କହିଲେ, ଚାଲ ବାଇକରେ ନେବୁ, ଭାଙ୍ଗି ପଇଲାଣି ସେତେବେଳକୁ। କହିଲେ, ନା, ମୁଁ ଅଟୋ ଡାକେ। ପୁଅ ଯାଇକି ଅଟୋ ଆଣିଲା। ଆଣି ନେଇକି ତାକୁ ଗଲେ ପୁଣି ଚାନ୍ଦବାଲିରୁ ପୁଣି ଗଲେ ଭଦ୍ରକ, ଭଦ୍ରକରୁ ଯାଇକି କଟକ, କଟକରୁ ଫେରି ଆଇଲେ। 15 ବର୍ଷର, ଦଶମ ହେଲା। ତା ବାପାର ଭାରି ଆଶା, ସିଏ ମୋ ନାଁ ରଖିବ। ସେଇ ମୋର ପୁଅ, ଆଉ କେହି ନୁହଁ। ତା ବାପା ତ ସେଇ ଯୋଉ ତା ମୁଣ୍ଡ ଖରାପ, ବାପା ଆଜି ଚାଲିଗଲା। ଖିଆ ପିଆ ସବୁ ବିଷ ହେଲା, ଆଉ କାହାକୁ କିଛି ଅନେଇଲାନି। ଖାଲି ପୁଅ ପୁଅ ହେଲା। ତାପରେ ତାଙ୍କର ଦମା ଦିନ ଦମା ଉଠିଲା, ନିଶ୍ୱାସ ଉପରକୁ ଉଠିଗଲା। ମେଡିକାଲ ନେଇକି ଆଣିଲା ବେଳକୁ ନେଇଗଲେ, ଗଲେ ନେଇଯା ଭଦ୍ରକ, ଭଦ୍ରକ ନେଲାନି। ମୋ ପୁତୁରା ତାକୁ ନେଇଗଲେ କଟକ, କଟକରୁ ଆଇଲା। ନିଶ୍ୱାସ ଉପରକୁ ଉଠି ଯାଇଛି, ଆଉ ତଳକୁ ଖସିଲାନି। ବାପା ଚାଲିଗଲା। ଖିଆ ପିଆ କିଛି କଲାନି। ପୁଅ ତ ଚାଲିଗଲା 8 ଦିନ, ବାପା ଚାଲିଗଲା। ବାପା 2 ଦିନ। ଏତେ ଦୁଃଖ ରହିଛି କଣ ତାଙ୍କର? ମୁଁ ତାଙ୍କ ପାଖରେ ଗୁହାରି କରୁଛି, ସେ ମୋର କଣ ଦୁଃଖ ଶୁଣିବା, କଣ କରିବା କଥା? ଆଉ କେତେ ଦୁଃଖରେ ରହିଲେ କିଏ କଣ ମୋର ଶୁଣିବ?
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।